ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଓଡ଼ିଆ ଚଳଚ୍ଚିତ୍ର ଜଗତର ପୂନମ ମିଶ୍ରଙ୍କୁ ନେଇ ଆସିଲା ବଡ଼ ଦୁଃଖ ଖବର। ତ ଫ୍ରେଣ୍ଡସ୍, ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନ୍ ପୂନମ ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଦୁଃଖର ଖବର। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କରୋନା ମହାମାରୀ ବିଷୟରେ ତ ନିଶ୍ଚୟ ଭାବେ ଜାଣିଥିବେ। ତ କରୋନା ମହାମାରୀ କେତେ ଯେ କ୍ଷତିକାରକ, ତାହା ତ ଆପଣମାନେ ଜାଣିଥିବେ। ଏହି କରୋନା ମହାମାରୀ ଦିନକୁ ଦିନ ପୁଣି ବଢ଼ିବାରେ ଲାଗିଛି। ଓମିକ୍ରନ୍ ଆତଙ୍କ ସମ୍ପର୍କରେ ମଧ୍ୟ ନିଶ୍ଚୟ ଭାବେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଯାହା ଏକ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ପୂନମ ମିଶ୍ର କରୋନା ପଜିଟିଭରେ ଚିହ୍ନଟ ହୋଇଛନ୍ତି। ତ ଏ ନେଇ ସେ ତାଙ୍କ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମ ଜରିଆରେ ନିଜ ଫ୍ୟାନ୍ ମାନଙ୍କୁ ଜଣାଇଛନ୍ତି। ଆଉ ଏହା ସହିତ ସେ ଲେଖିଛନ୍ତି ଯେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଗତ ଦିନମାନଙ୍କରେ ଆସିଥିଲେ, ସେ ଯଥାଶୀଘ୍ର କୋଭିଡ ଟେଷ୍ଟ କରିନିଅନ୍ତୁ। ଏହା ସହିତ ସାମାଜିକ ଦୂରତା ବଜାୟ ରଖନ୍ତୁ, ଯଥା ସମ୍ଭବ ମାସ୍କ ବ୍ୟବହାର କରନ୍ତୁ ଆଉ ଜନଗହଳି ଠାରୁ ଦୂରେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ପୂନମ ମିଶ୍ର ଖୁବ୍ ଶୀଘ୍ର କରୋନା ରୋଗରୁ ଭଲ ହୋଇ ସୁସ୍ଥ ହୋଇଯାଆନ୍ତୁ।